ପାଣ୍ଡ୍ୟା କଲେ ନିଜେ ଖୁଲାସା, କେଉଁ ମନ୍ତ୍ର ପଢ଼ିଥିଲେ? କେଉଁ ମନ୍ତ୍ର ପଢ଼ି ଇମାମଙ୍କ ୱିକେଟ୍ ନେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା? ମ୍ୟାଚ୍ ପରେ ସତ କହିଲେ ପାଣ୍ଡ୍ୟା। ପାକିସ୍ତାନ ବିପକ୍ଷରେ ଏକ ରେକର୍ଡ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଏହି ବିଜୟ ସହିତ ଭାରତ ଚଳିତ ବିଶ୍ୱକପରେ ଲଗାତାର ତୃତୀୟ ବିଜୟ ନିଜ ନାମରେ କରିଛି ରୋହିତ ସେନା। ପାକିସ୍ତାନର 192 ରନର ଛୋଟ ଟାର୍ଗେଟକୁ ପିଛା କରି ମାତ୍ର 30 ଓଭର 3ଟି ବଲରେ ହିଁ ବିଜୟୀ ହୋଇଛି ଭାରତ। ତେବେ ଏହି ମ୍ୟାଚ୍ରେ ଭାରତର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦୁଇଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଇମାମ ଉଲ୍ ହକଙ୍କୁ ୱିକେଟ୍ ନେଇ ଚର୍ଚ୍ଚା ହେଉଛି। ଇମାମଙ୍କ ଶିକାର ପୂର୍ବରୁ ହାର୍ଦ୍ଦିକ ବଲ୍ ସହ କିଛି ମନ୍ତ୍ର ପଢ଼ିବା ସହ ଗୁଣି କରିଥିବା ଆଲୋଚନା ହେଉଛି। ତେବେ ଏହାକୁ ନେଇ ସବୁ ସତ କହିଛନ୍ତି ଉପ ଅଧିନାୟକ। ହାର୍ଦ୍ଦିକ କିଛି ତନ୍ତ୍ରବିଦ୍ୟା ଜାଣିଥିବା ନେଇ ଆଲୋଚନା ହେଉଛି। ତେବେ ଏନେଇ ହାର୍ଦ୍ଦିକ କିଛି ଅଲଗା ବୟାନ ଦେଇଛନ୍ତି। ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର ଏବଂ ଇରଫାନ ପଠାନ ତାଙ୍କୁ ଏ ବିଷୟରେ ପଚାରିଥିଲେ। ସେ କହିଛନ୍ତି ଯେ ବଲ୍ ସହ ମୁଁ କୌଣସି ଗୁଣି କରିନଥିଲି କିମ୍ବା ମନ୍ତ୍ର ପଢ଼ିନଥିଲି, ବରଂ ଏହି ସମୟରେ ହାର୍ଦ୍ଦିକ ନିଜକୁ ଗାଳି ଦେଉଥିବା କହିଛନ୍ତି। ସୋସିଆଲ ମିଡିଆରେ ଏହାକୁ ନେଇ ହେଉଥିବା ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ଭାରତୀୟ ଦଳର ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ପାକିସ୍ତାନ ପାଳିର 13ତମ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟା ପକାଇଥିଲେ। ଏହାର ତୃତୀୟ ବଲ୍ ପକାଇବା ପୂର୍ବରୁ ହାର୍ଦ୍ଦିକ ନିଜ ଦୁଇ ହାତରେ ବଲ୍ ନେଇ କିଛି କହୁଥିବା ନଜର ଆସିଥିଲେ। କିଛି ସମୟ କରିବା ପରେ ପାଣ୍ଡ୍ୟା ତାହାକୁ ଫିଙ୍ଗିଥିଲେ। ଷ୍ଟ୍ରାଇକରେ ଇମାମ ଉଲ୍ ହକ୍ ଥିଲେ, ଯିଏ ଉକ୍ତ ବଲରେ ୱିକେଟ୍ କିପର କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଇମାମ 38ଟି ବଲରେ 36 ରନ୍ କରିଥିଲେ। ମ୍ୟାଚ୍ ସରିବା ପରେ ପାଣ୍ଡ୍ୟା ଏହାକୁ ନେଇ କହିଛନ୍ତି କି, ମୁଁ ବହୁତ ସରଳ ଭାବେ ନିଜ ସହ କଥା ହେଲି, ହସି ହସି ନିଜକୁ ଗାଳି ଦେଲି, ମୁଁ ନିଜକୁ ମୋଟିଭେଟ୍ କରୁଥିଲି।